ସହରରେ ନାହିଁ ବୋଲି ମୋତେ ଲାଗେ। ସୋ ତୁମେ କ'ଣ ଭାବୁଛ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଦେଖିପାରୁଥିବେ ଆଜି ଯେମିତି କୁହୁଡ଼ି ହେଇଛି ଏଠି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ କହିବାକୁ ଗଲେ ଏଇ ଚତୁଃପାର୍ଶ୍ୱ ଛଡ଼ା ମୁଁ ତୁମମାନଙ୍କୁ କିଛି ଦେଖେଇ ପାରିବିନି, କିନ୍ତୁ ଏଇଟା କରିପାରିବି କି ମୁଁ ସୋସାଇଟିର ଭଲ ହେଉ କି ମନ୍ଦ ହେଉ, କୌଣସି ଗୋଟେ ମ୍ୟାଟର୍କୁ ମୁଁ ଆପଣମାନଙ୍କ ସାମ୍ନାରେ ଏଇଭଳି ଭାବରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେକୌଣସି ବିଷୟକୁ, ଯେମିତି ଗୋଟେ ଜାଗାରେ ଖରାପ ହେଉଛି କି କେହି କାହାକୁ ଖରାପ କହୁଛି, ଗୋଟେ ପଜିଟିଭ୍ ୱେରେ ମୁଁ ସମସ୍ତଙ୍କୁ ଭଲ ଚିନ୍ତାଧାରାରେ ମୁଁ ମୋ ଦ୍ୱାରା ଯେତିକି ହେବ ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିବି। ଯେହେତୁ ମୁଁ ଏଠୁ ବାହାରକୁ ଯାଇପାରୁନି, ସୋ ଏଠି ହିଁ ଥାଇ ମୋତେ କିଛି ନା କିଛି ଟାଇମ୍ ମିଳୁଛି, ତ ସେଇ ଟାଇମ୍ରେ କିଛି ନା କିଛି କରିବାକୁ ପଡ଼ୁଛି। ସୋ କ'ଣ କରିବା ଆଉ, ଗାଁରେ ଥାଆନ୍ତି ଯଦି, ବର୍ତ୍ତମାନ ଗାଁରେ ଥିଲେ ବହୁତ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ଗାଁରେ ବି ମଧ୍ୟ ମୁଁ ନାହିଁ ଆଉ ସହରରେ ଅଛି, ସହରରେ କାମ ଧାମ କରୁଛି। ଆଉ କ'ଣ କରିବା, ଗାଁରେ ଏବେ ଥଣ୍ଡା ପାଗକୁ ମାନେ ଗାଁର ଏବେ ଜିନିଷକୁ ଦେଖେଇବାରେ ବହୁତ ମଜା ଆସିବ। ଆଉ ଗାଁର ବିଷୟବସ୍ତୁ ଟିକେ ଅଲଗା, ଯେମିତିକି ଧାନ କଟା ହଉ କି ଚାଷବାସ ହଉ, ଏଇ ଟାଇମ୍ରେ ଚାଷବାସ ଯେମିତି ହୁଏ, କୋବି ହଉ, ଚଣା ହଉ, ଟମାଟୋ, ଏମିତି ବହୁତ କିଛି ଚାଷ ହୁଏ ଏଇ ଟାଇମ୍ରେ। ତ ଏଇ ଟାଇମ୍ରେ ଆଉ ଥଣ୍ଡାର ମଜା ନେବା, ଆଉ ସକାଳେ ଉଠି କ'ଣ କୁହନ୍ତି, ସକାଳେ ଉଠି ଆମେ ଯେମିତିକି ନିଆଁ ଲଗେଇ ସମସ୍ତେ ଚତୁଃପାର୍ଶ୍ୱରେ ବସିଥାନ୍ତି, ତା'ର ମଜା ଟିକେ ଅଲଗା। ଆଉ ସେମିତି ହିଁ ଆଉ ବାହାରେ ଯେହେତୁ ଅଛି ଏଠି, ତ ଆଉ ଏଇ ବଡ଼ ବଡ଼ ଘର ଗୁଡ଼ାକ, ଆଉ ତା ଛଡ଼ା ଏଠି କିଛି ହିଁ ନାହିଁ। ସୋ ଗାଁର ମଜାଠୁ ମଜା ଟିକେ ସହରରେ ନାହିଁ ବୋଲି ମୋତେ ଲାଗେ। ସୋ ତୁମେ କ'ଣ ଭାବୁଛ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଦେଖିପାରୁଥିବେ ଆଜି ଯେମିତି କୁହୁଡ଼ି ହେଇଛି ଏଠି, କହିବାକୁ ଗଲେ କମ୍ ମାତ୍ରାରେ କୁହୁଡ଼ି ହେଇଛି। ଦାରିଙ୍ଗବାଡ଼ିରେ ଯେଉଁଭଳି ଭାବରେ କୁହୁଡ଼ି ନା ଭାଇ, ସକାଳେ ଯଦି ତୁମେ, ମୁଁ ଗୋଟେ ଟାଇମ୍ରେ ଏମିତି ଫିଲ୍ କରିଛି, ଗୋଟେ ଟାଇମ୍ରେ ମୁଁ ସକାଳେ ସାଇକେଲ ଧରିକି ଯାଉଛି ଆଉ ସେଠାରେ କିଛି ଟୁରିଷ୍ଟ ଆସୁଛନ୍ତି, ମୋତେ ପଚାରୁଛନ୍ତି, ଭାଇ ବରଫ କେଉଁଠି ପଡ଼େ ବୋଲି ପଚାରୁଛନ୍ତି। ମୁଁ ଆଉ
अच्छा, ठीक है, ठीक है, ठीक है, समझ गया, समझ गया, ठीक है।
ସାଇକେଲରେ ଯାଉଛି, ପୁରା ମାନେ ମାସ୍କ ଫାସ୍କ କିଛି ଲଗେଇନି, ଅନଲି ସ୍ୱେଟର ଆଉ ସାଇକେଲ ଧରିକି ଯାଇ ମାନେ ଚାଲିଛି। ସେତେବେଳେ କ'ଣ ହେଇଛି ନା, ସେମାନେ ପଚାରୁଛନ୍ତି, ତାପରେ ମୁଁ କହିଲି ଭାଇ ପ୍ରାୟ 2-3 କିଲୋମିଟର ଗଲା ପରେ ବରଫ ଆପଣମାନେ ଦେଖିବେ, ଯାଆନ୍ତୁ। ମୁଁ କହିଦେଲି, ମୁଁ ମାନେ କ'ଣ କହିବି ବୋଲି ମୁଁ ଜାଣିପାରିଲିନି, ମାନେ ଏତେ ଥଣ୍ଡା, ମାନେ ସାଇକେଲ କି ବାଇକ୍ରେ କିଛି ଯଦି ୟୁଜ୍ ନ କରି ଦାରିଙ୍ଗବାଡ଼ି ମାର୍କେଟରେ ଯିବ ଭାଇ, ବହୁତ ଖତରନାକ। ସୋ ଦାରିଙ୍ଗବାଡ଼ି ଯାଇ ଥଣ୍ଡା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଦାରିଙ୍ଗବାଡ଼ିରେ ଅଛ, ଆଉ ଦାରିଙ୍ଗବାଡ଼ିର ଶୀତକୁ ଉପଭୋଗ କର। ଆଉ କାଶ୍ମୀରରେ ଯଦି ଅଛ, ବହୁତ ଖୁସିର ବିଷୟ। ଆଉ ଦାରିଙ୍ଗବାଡ଼ିରେ ମଧ୍ୟ ବହୁତ ଏମିତି ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି, ଯାଇକି ଭିଜିଟ୍ କର ଆଉ ସେଠି ରୁହ, ଥଣ୍ଡାର ମଜା ନିଅ ଭାଇ। ଏଇ ଟାଇମ୍ରେ ନା ଦାରିଙ୍ଗବାଡ଼ିକୁ ବହୁତ ଟୁରିଷ୍ଟ ଆସନ୍ତି ଆଉ ରୁହନ୍ତି, ମଜା ନିଅନ୍ତି। ସୋ ଯଦି ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ବି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ହିଁ, ଯଦି ଅଲଗା ଡିଷ୍ଟ୍ରିକ୍ଟରୁ କେହି ଦେଖୁଛ, ଦାରିଙ୍ଗବାଡ଼ି ଯାଇ ଟିକେ ଏବେକାର ସିଜନଟାକୁ ଦେଖିବାକୁ ଚେଷ୍ଟା କର। ସକାଳର ଭ୍ୟୁ ଆଉ ସନ୍ଧ୍ୟାରେ ସେଇ ମାନେ ସନସେଟ୍ର ଭ୍ୟୁ, ଏମିତି ବହୁତ କିଛି ପ୍ଲେସେସ୍ ଅଛି, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମାନେ ସବୁ ପ୍ଲେସେସ୍ ଅଛି, ଏମିତି ବହୁତ ପ୍ଲେସେସ୍ ଅଛି, କିନ୍ତୁ ମୁଁ ମୋ ଦାରିଙ୍ଗବାଡ଼ି ଛଡ଼ା ମୁଁ ଅନ୍ୟ କିଛି ଏତେ ଦେଖିନି। କିନ୍ତୁ ଦାରିଙ୍ଗବାଡ଼ି ବି ଆଉ ଭଲ ଭଲ ପ୍ଲେସେସ୍ ଗୁଡ଼ାକ ଅଛି, ସବୁକୁ ଭିଜିଟ୍ କର, ଏନ୍ଜୟ କର। ସୋ ଥଣ୍ଡା ଟାଇମ୍ଟା ଏନ୍ଜୟ କର। ରହିଲି ସାଙ୍ଗମାନେ, ବାଏ ବାଏ।